ପ୍ରମାଣିତ କରୁଛି ନାଟକଟି ନିଶ୍ଚିତ ଭାବରେ ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଛି। ଯଦି ପ୍ରକୃତରେ ନାଟକଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଯଦି ନାଟକଟି ପ୍ରକୃତରେ ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥାଏ, ତେବେ ଯାତ୍ରା ସ୍ୱପ୍ନ ମହଲର ସମସ୍ତ କଳାକାର, ଟେକ୍ନିସିଆନ, ମ୍ୟୁଜିସିଆନ ସମସ୍ତଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିବା ପାଇଁ ଆପଣମାନଙ୍କ ପାଖରୁ ମୁଁ ଆଶା କରିବି ଗୋଟେ ଛୋଟ କରତାଳି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦର୍ଶକ ବନ୍ଧୁ। ଆପଣମାନଙ୍କ କରତାଳି ଆମ କଳାକାରମାନଙ୍କ ଭାତ ଥାଳି। କରତାଳି ମାଧ୍ୟମରେ ଯାତ୍ରା ସ୍ୱପ୍ନ ମହଲ ପରିବାରକୁ ଆପଣମାନେ ସମ୍ବର୍ଦ୍ଧିତ କରିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଆସନ୍ତୁ ଜାଣିବା ଆସନ୍ତା ରାତ୍ରିର ନାଟକ ସମ୍ପର୍କୀୟ ସୂଚନା। ଆସନ୍ତା ରାତ୍ରି ସପନର ମହଲ, ଯାତ୍ରା ସ୍ୱପ୍ନ ମହଲ ଆପଣମାନଙ୍କୁ ଭେଟିଦେବ ପୁଣି ଥରେ, ବାର ବାର, ତୃତୀୟ ଥର ପାଇଁ ଲଗାତାର ଭାବେ ସେଇ ନାଟକ, କେତେ କାନ୍ଦିବୁରେ ଗୌର ଦାସ। କେତେ କାନ୍ଦିବୁରେ ଗୌର ଦାସ। ପୁଣି ଥରେ ତୃତୀୟ ଥର ପାଇଁ ଯାତ୍ରା ସ୍ୱପ୍ନ ମହଲର ଆଟମ୍ ବମ୍, ଜଲିଉଡର ଡାଇନାମିକ ଡିରେକ୍ଟର ବିକ୍ରମ ନାୟକଙ୍କ ବଳିଷ୍ଠ ନିର୍ଦ୍ଦେଶନା, ଡକ୍ଟର ଦୀପକ କୁମାର ଜେନାଙ୍କ ଅନବଦ୍ୟ ସୃଷ୍ଟି, untold story, enchanting dialogue, unbelievable sequence, unforgettable acting ରେ ଭରପୁର, ହାର୍ଟ ଟଚିଂ ଇମୋସନ ସହିତ ସେଇ ନାଟକ କେତେ କାନ୍ଦିବୁରେ ଗୌର ଦାସ। ଜଲିଉଡର ଟ୍ରାଜେଡି କିଙ୍ଗ ଗୌର ଦାସଙ୍କ ନିଖୁଣ ଅଭିନୟ ଦେଖିବାର ସୁଯୋଗ ଦିଅନ୍ତୁ ଆସନ୍ତା ରାତ୍ରି ପୁଣି ଥରେ ତୃତୀୟ ଥର ପାଇଁ ଯାତ୍ରା ସ୍ୱପ୍ନ ମହଲର ଆଟମ୍ ବମ୍ କେତେ କାନ୍ଦିବୁରେ ଗୌର ଦାସ। ଦର୍ଶକ ବନ୍ଧୁ, ଏକ ବିଶେଷ ସୂଚନା। ମଞ୍ଚସ୍ଥ ନାଟକରେ କେତେ କାନ୍ଦିବୁରେ ଗୌରଦାସ ଶୀର୍ଷକ ଗୀତରେ ମୁଗ୍ଧ ହୋଇ ବଡ଼ ଭାଲୁପାଲି ଜଗନ୍ନାଥ ବେହେରା, ବଡ଼ ଭାଲୁପାଲି ଜଗନ୍ନାଥ ବେହେରା ଆମ ଅନୁଷ୍ଠାନର ଅନଚ୍ୟାଲେଞ୍ଜେବଲ ସିଙ୍ଗର ମିଷ୍ଟର ଟି କୃଷ୍ଣାଙ୍କୁ 500 ଟଙ୍କା ପୁରସ୍କୃତ କରିଛନ୍ତି। 500 ଟଙ୍କା ପୁରସ୍କୃତ କରିଛନ୍ତି ଜଗନ୍ନାଥ ବେହେରା ମିଷ୍ଟର ଟି କୃଷ୍ଣାଙ୍କୁ ଏଇ ଟାଇଟଲ ଗୀତରେ ମୁଗ୍ଧ ହୋଇ। ତେବେ ଆସନ୍ତୁ ଫେରିଯିବା ନାଟକର ଅବଶିଷ୍ଟାଂଶ।